ନିର୍ବାଚନ କାର୍ଯ୍ୟରେ ଅସହଯୋଗ ମହଙ୍ଗା ପଡିଲା। ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରକାଶ ଯେ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଯାନବାହନ ଅଧିଗ୍ରହଣ ପ୍ରକ୍ରିୟାରେ ଅସହଯୋଗ କରିଥିବା 10 ଜଣ ଗାଡି ମାଲିକଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଗାଡିକୁ ହାଜିର ନ କରିଥିବାରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଗାଡି ସହିତ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉ କି, ନିର୍ଦ୍ଧାରିତ ସମୟରେ କାରଣ ଦର୍ଶାଅ ଦାଖଲ ନ କଲେ ଓମିନି ବସ୍ ଅଧିଗ୍ରହଣ ନିୟମ 1984ର ଧାରା 9 ଏବଂ ଜନପ୍ରତିନିଧି ଆଇନ 1951ର ଧାରା 167 ପ୍ରକାରରେ ଦଣ୍ଡବିଧାନ ବ୍ୟବସ୍ଥା ରହିଅଛି। ଏଥିରେ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହିତ ଉଭୟ ଦଣ୍ଡର ବ୍ୟବସ୍ଥା ରହିଅଛି। ଏହି କାରଣ ଦର୍ଶାଅ ନୋଟିସ ପାଇଁ ଗାଡ଼ି ମାଲିକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ଯେ, କୌଣସି ବ୍ୟକ୍ତି ଯିଏକି ନିର୍ବାଚନ କାର୍ଯ୍ୟରେ ଅସହଯୋଗ କରିବେ ତାହା ବରଦାସ୍ତ କରାଯିବ ନାହିଁ ଏବଂ ଉପଯୁକ୍ତ ଦଣ୍ଡବିଧାନ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।